ସେମିତି ଦେଖିବାକୁ ଗଲେ ଆଲୋକଙ୍କ ସହିତ ମୋର ବାହାଘର ହେଇସାରିଛି, ଆଉ ଏବେ ମୁଁ ହଉଛି ଏ ମଙ୍ଗରାଜ ପରିବାର ଜଣେ ସଦସ୍ୟ। ତେଣୁ ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ଯଦି ମୋ ପରିବାର ଲୋକ ବା ମୋ ଗେଷ୍ଟମାନଙ୍କୁ ଅପମାନିତ କରିବେ, ତାହେଲେ ସେଇଟା ମଙ୍ଗରାଜ ପରିବାରର ବୋହୂକୁ ଅପମାନ କରିବା ସହିତ ସମାନ। ଆପଣମାନେ ଯେତେ ଥର ବିନା ପ୍ରମାଣରେ ଆମ ନାଁରେ ଦୋଷ ଲଗେଇଛନ୍ତି, ମୋ ମନକୁ ସେତେ ଥର କଷ୍ଟ ହେଇଛି। ଆଉ ଏଇ କଥା ଆପଣମାନଙ୍କ ଥରେ ବି ହେଲେ ବୁଝିପାରୁନାହାନ୍ତି। ଗୋଟେ ପଟେ ମୁଁ ମୋ ନାନୀକୁ ଖୋଜିବାରେ ଲାଗିଛି, ସେ କୋଉଠି ଅଛି କଣ କରୁଛି ସେ ବିଷୟରେ ମତେ କିଛି ବି ଜଣା ନାହିଁ। ଆଉ ଏପଟେ ଆପଣ ମାନେ ଏସବୁ କଥା କହିବା ଆରମ୍ଭ କରିସାରିଲେଣି।
ଦିବ୍ୟା,
ଦିଦି, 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 ତୋର କଣ ହେଲା ଦିଦି? ଦିଦି, ତୋର କଣ ହେଲା ଦିଦି? ତୁ ଠିକ ଅଛୁ ତ ଦିଦି?
ଦେଖୁଛୁ ତ, ତୋ ଦିଦି ତତେ ଦେଇଥିବା କଥାଟି କେମିତି ରଖିଲା। ମୁଁ ତୋ ପାଖକୁ ଆସିଲି ନା ନାହିଁ?
ହେଲେ ତୋର କଣ ହେଇଛି? ତୋ ଦେହରେ ଏତେ ରକ୍ତ। ଦିଦି, ତୁ ଠିକ ଅଛୁ ତ? ତୋର କଣ ହେଇଛି ଦିଦି?
ସୌମ୍ୟା, ତୋ ସହିତ ଏସବୁ କେମିତି ଘଟିଲା?
ଆଉ ତୁ ଏଇ ଭିତରେ କୋଉଠି ଥିଲୁ? ତା ମାନେ ଏତେ ସମୟ ଧରି ତୁ ଏଇ ରିଜର୍ଟ ଭିତରେ ଥିଲୁ?
ଛାତ ଉପରେ।
କ'ଣ ହେଲା ସୌମ୍ୟା ଦିଦି, ତମକୁ ବେଶୀ କଷ୍ଟ ହଉଛି କି?
ଦିଦି,